କେନ୍ଦ୍ରାପଡ଼ାର ନଦୀ ନାଳରେ କୋକୁଆ ଭୟ ଖେଳାଉଛି କୁମ୍ଭୀର। କୁମ୍ଭୀର ପାଇଁ କରାଯାଉଛି ସଚେତନ। ନଦୀ ଭିତରେ ବୋଟ୍ରେ ଗୀତ ମାଧ୍ୟମରେ ପ୍ରଚାର କରାଯାଇ ନଦୀକୂଳିଆ ଲୋକଙ୍କୁ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ଚିନ୍ତା ବଢ଼ାଉଥିବା ବେଳେ ଏଭଳି ପଦକ୍ଷେପ ନେଇଛି ବନ ବିଭାଗ। କେନ୍ଦ୍ରାପଡ଼ାରେ ଗତ 2.5 ମାସରେ କୁମ୍ଭୀର ଆକ୍ରମଣରେ 5 ଜଣ ପ୍ରାଣ ହରାଇଲେଣି। ଏଥିପାଇଁ ସଚେତନ କରୁଛି ବନ ବିଭାଗ। ପୂର୍ବରୁ ପୋଷ୍ଟର, ବ୍ୟାନର, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଏବଂ ପଥପ୍ରାନ୍ତ ନାଟକ କରାଯାଇ ନଦୀକୂଳିଆ ଲୋକଙ୍କୁ ସଚେତନ କରାଯାଉଥିଲା। ହେଲେ ଏବେ ନଦୀ ମଧ୍ୟରେ ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଗୀତ ବଜାଇ ଲୋକଙ୍କୁ ସଚେତନ କରାଯାଉଛି। ଏହାଦ୍ୱାରା ନଦୀକୂଳିଆ ଲୋକେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି। କେନ୍ଦ୍ରାପଡ଼ାର ନଦୀ ନାଳରେ କୋକୁଆ ଭୟ ଖେଳାଉଛି କୁମ୍ଭୀର। କୁମ୍ଭୀର ପାଇଁ କରାଯାଉଛି ସଚେତନ। ନଦୀ ଭିତରେ ବୋଟ୍ରେ ଗୀତ ମାଧ୍ୟମରେ ପ୍ରଚାର କରାଯାଇ ନଦୀକୂଳିଆ ଲୋକଙ୍କୁ ସଚେତନ କରାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ କୁମ୍ଭୀର ଆତଙ୍କ ଚିନ୍ତା ବଢ଼ାଉଥିବା ବେଳେ ଏଭଳି ପଦକ୍ଷେପ ନେଇଛି ବନ ବିଭାଗ। କେନ୍ଦ୍ରାପଡ଼ାରେ ଗତ 2.5 ମାସରେ କୁମ୍ଭୀର ଆକ୍ରମଣରେ 5 ଜଣ ପ୍ରାଣ ହରାଇଲେଣି। ଏଥିପାଇଁ ସଚେତନ କରୁଛି ବନ ବିଭାଗ। ପୂର୍ବରୁ ପୋଷ୍ଟର, ବ୍ୟାନର, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ଏବଂ ପଥପ୍ରାନ୍ତ ନାଟକ କରାଯାଇ ନଦୀକୂଳିଆ ଲୋକଙ୍କୁ ସଚେତନ କରାଯାଉଥିଲା। ହେଲେ ଏବେ ନଦୀ ମଧ୍ୟରେ ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା ସହିତ ଗୀତ ବଜାଇ ଲୋକଙ୍କୁ ସଚେତନ କରାଯାଉଛି। ଏହାଦ୍ୱାରା ନଦୀକୂଳିଆ ଲୋକେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇବେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି।